ଏ ମାୟା ନଗରୀର କୋଉ ବନ୍ଧନରେ ମୋ ଝିଅ ବାନ୍ଧି ହେଇଯାଇଛି ଯେ ମୁଁ ନିଜେ ଜାଣିପାରୁନି। ଆଜକୁ 10 ମାସ ବିତିଗଲାଣି, ହେଲେ ସେ ମୋ କୁଳାଙ୍ଗାର ପୁଅଟା ମୋ ମୌସୁମୀକୁ କୁଆଡ଼େ ନେଇ ଚାଲି ଯାଇଛି ଯେ ମୁଁ ତାକୁ ଖୋଜି ଖୋଜି ଥକି ପଡ଼ିଲିଣି।
ବାପା,
ମୌସୁମୀ, ତୋ କୋଳରେ ଏ କାହା ଛୁଆ?
ବାପା, ସେ ଛୁଆ ବିଷୟରେ ମୁଁ ତମକୁ ପରେ କହିବି। ଭାବିନ ଇଏ ମୋ ଛୁଆ।
କଣ କହିଲୁ? ଇଏ ତୋ ଛୁଆ? ଏ ମା, ଦୁନିଆରେ କେବେ ଦେଖିଛୁ ଅବିବାହିତା ପୂର୍ବରୁ କୋଉ ଝିଅ କୋଳରେ ଛୁଆ ଧରେ?
ବାପା, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ ବାପା।
ତାହେଲେ କୋଉଟା ଠିକ ଆଉ କୋଉଟା ଭୁଲ ତୁ କହୁନୁ କାହିଁକି?
ବାପା, ମୁଁ କିଛି ଭୁଲ କରିନି ବାପା, ତମେ ମତେ ବିଶ୍ୱାସ କର ବାପା।
ବିଶ୍ୱାସ? ଏଇ ଦାଶରଥି ମିଶ୍ରର ବିଶ୍ୱାସରେ ତୁ ଆଜି ବିଷ ଭରି ଦେଇଛୁ, ଆଉ ତା ମୁଣ୍ଡ ଉପରେ ଗୋଟାଏ କଳଙ୍କର ବୋଝ ଲଦି ଦେଇଛୁ। ଆଜିଠାରୁ ସମସ୍ତେ କହିବେ, ହେ ଦାଶରଥି ଝିଅ, ଉଚ୍ଚ ଶିକ୍ଷିତା ଝିଅ ବିବାହ ପୂର୍ବରୁ ମା ହେଇସାରିଛି।
ବନ୍ଦ କର ବାପା, ବନ୍ଦ କର। ଏସବୁ ଯାହା କହୁଛ ସବୁ ମିଛ କଥା।
ମିଛ? ଯଦି ମିଛ, ସେ ଛୁଆଟା କାହାର କହୁନୁ କାହିଁକି? ଆଲୋ ହେଇ, ତୁ ଯଦି ମଥାରେ ସିନ୍ଦୁର ପିନ୍ଧି ତୋ ସ୍ୱାମୀକୁ ସାଙ୍ଗରେ ଧରି ଏ ଛୁଆକୁ ଧରି ଆସିଥାନ୍ତୁ ନା, ମୁଁ ଆଜି ଖୁସିରେ ପାଗଳ ହେଇଯାଇଥାନ୍ତି, ପାଗଳ। ଆଉ ଏଇ ଗାଁ ସାରା ଲୋକଙ୍କୁ କହିଥାନ୍ତି ମୁଁ ଆଜି ଅଜା ହେଇଛି, ଅଜା। ଆଉ ମୁଁ ଗୋଟାଏ ଅଜାର କର୍ତ୍ତବ୍ୟ କରି ସେଇ ଛୁଆର ନାମକରଣ କରି ତା ନାଁ ରଖିଥାନ୍ତି ଅଭିଷେକ। ହେଲେ ଏଇ ଅଭିଷେକ ନାଁଟା ମୋ ପାଇଁ ଆଜି ପାଲଟି ଯାଇଛି ଗୋଟାଏ ଅଭିଶାପ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା।
ପୁଅଟା ମୋର ଟଙ୍କା ଲୋଭରେ କୁଳାଙ୍ଗାର ପାଲଟି ଗଲା, ଆଉ ଝିଅଟା ମୋର ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଗୋଟାଏ କଳଙ୍କିନୀ ପାଲଟି ଗଲା।
ହେ ଭଗବାନ, ଇଏ କେମିତିକା ନିନ୍ଦା ଅପବାଦ ମୋ ଉପରେ ତମେ ଲଦି ଦଉଛ ଠାକୁରେ?
ଆଲୋ ହେ, ତୁ ଭଗବାନଙ୍କୁ କାହିଁକି ଦୋଷ ଦଉଛୁ? ଏସବୁ ହଉଛି ତୋ ପାପ କଲା କର୍ମର ଫଳ।
ହଁ, ମୋ କଲା କର୍ମର ଫଳ। ମୋ କଲା କର୍ମ ପାଇଁ ମୁଁ ଗୋଟେ ମାର ଆଦର୍ଶକୁ ଜାବୁଡ଼ି ଧରି ପୁରାଣ ପାଲଟି ଯାଇଛି ବାପା।
ପୁରାଣ?
ହଁ ବାପା। ବାପା, ତମେ ତ କୃଷ୍ଣଙ୍କ ଜନ୍ମ କଥା ଶୁଣିଥିବ। ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ଯଶୋଦାଙ୍କ କୋଳରେ ବଢ଼ିଥିଲେ। ହେଲେ ଦ୍ୱାପର ଯୁଗରେ ଦେବକୀଙ୍କ ମନରେ କୃଷ୍ଣ ପ୍ରତି ସ୍ନେହ ଓ ପ୍ରେମ ଭଲ ପାଇବା ଥିଲା। ହେଲେ ଏ ଯୁଗର ଦେବକୀ ନିଷ୍ଠୁର ସାଜି ଏତେ ସ୍ୱାର୍ଥପର ହେଇଗଲେ ଯେ।
ମା, ତୁ କଣ କହୁଛୁ ରେ?
ହଁ ବାପା, ସେଦିନ ଭାଇ ହାତରୁ ଖସି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲା ବେଳେ ଏ ଛୁଆଟାର କାନ୍ଦ ଶୁଣି ମୋ ପାଦରେ ବେଡ଼ି ପଡ଼ିଗଲା, ଆଉ ମୁଁ ଆତ୍ମହତ୍ୟା କରିପାରିଲିନି। ଅବିବାହିତ ଅବସ୍ଥାରେ ମୁଁ ମା ହେଇଗଲି। ବାପା, ମତେ ବିଶ୍ୱାସ କର ବାପା, ମୁଁ ମୋ ମଲା ବୋଉର ରାଣ ଖାଇ କହୁଛି, ମୁଁ ଦେବକୀ ମା ନୁହେଁ, ମୁଁ ଯଶୋଦା ମା। ମୋ ଛାତିରେ ସିନା ଅମୃତ ବାହାରୁନି, ହେଲେ ଆ ପାଇଁ ମୋ ସ୍ନେହ ମମତା ଅଜାଡ଼ି ଦେବି। ବାପା, ମଥୁରାରୁ ମୁଁ ଗୋପପୁରକୁ ନେଇ ଆସିଛି। ତମେ ତାକୁ ଏଇଠି ରହିବାକୁ ଅନୁମତି ଦିଅ ବାପା।
ଆରେ, ତୁ ଯାହା କରିଛୁ ପୁରା ଠିକ କରିଛୁ।
ବାପା।
ଆଉ ତୋ ମାନବିକତା କରେ ମୋ ମୁଣ୍ଡ ଆଜି ତଳକୁ ହେଇଯାଉଛି। ମା, ତୁ ଜମା ବ୍ୟସ୍ତ ହନି ରେ। ଏଇ ଛୁଆ ଆଜିଠୁ ଏଇଠି ରହିବ। ଏଇଟା ହେଉଛି ୟା ପାଇଁ ଗୋପପୁର। ଏ ହେଉଛି କୃଷ୍ଣ।
କୃଷ୍ଣ ନୁହେଁ, କର୍ଣ୍ଣ। ଏ ମୌସୁମୀ, ଏ କର୍ଣ୍ଣକୁ ତୋ ଜୀବନ ପରିଧି ଭିତରୁ ବାହାର କରି ତୁ ଅଲଗା କରିଦେ।
ନା।
ମୁଁ ଭଲରେ କହୁଛି, ତୁ ମୋ ସାଙ୍ଗରେ ଚା।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
କୁଆଡ଼େ ଯିବି?
ସେଇ ରାଉଡି ରାଜା ପାଖକୁ।
ନାଇଁ।
ଆଲୋ, ସେଦିନ ସିନା ତୁ ମୋ ହାତରୁ ଖସି ଚାଲି ଯାଇଥିଲୁ, ଆଜି ଆଉ ଛାଡ଼ିବିନି।
ନାଇଁ।
କାଲ କହୁଛି।
ନାଇଁ।
ନା ନୁହେଁ, ହବେ। ସେଦିନ ସିନା ତୁ ତତେ ଛାଡ଼ି ଦେଇଥିଲି, ଆଜି ତୁ ଆଉ ମୁକୁଳି ପାରିବୁ।
ଏ ମଧ୍ୟ ଏ ତୁ ଏତେ ନିଷ୍ଠୁର ହେଇଯାନା ରେ। ବର୍ତ୍ତମାନ ତା କୋଳରେ ମମତା ଭରି ରହିଛି। ଏ ହେଉଛି ଏ ଛୁଆର ମା।
ସେ ମା ଛୁଆକୁ ଆଜି ଅଲଗା ହବାକୁ ପଡିବ।
ଏ ମା ଠାରୁ ଛୁଆ ଅଲଗା ହେଇଗଲେ ସେ ଛୁଆର ଅବସ୍ଥା କଣ ହବ ତୁ ଭାବି ପାରୁଛୁ ତ?
କଣ ଆଉ ହବ? ଛୁଆଟା ମାକୁ ଝୁରି ଝୁରି ମରିଯିବ। ମରିଯାଉ ସେଇଟା।
ଏ ମଧ୍ୟ ଏ ଏମିତି କାଳ କଥା ଗୁଡାକ ତୁଣ୍ଡରେ ଧରେ ନା ରେ। ଯାହାହେଲେ ସେ ତ ଭଣଜାରେ।
ଭଣଜା ନାହାନ୍ତି। ମୁଁ ଜାଣିଛି କେବଳ ଟଙ୍କା, ଟଙ୍କା।
ଆରେ, ଟଙ୍କା ପାଇଁ ନିଜ ରକ୍ତକୁ ତୁ ବଳି ପକେଇ ଦେ ନା ରେ। ଆରେ ଏ ମଧ୍ୟ, ମୁଁ ତ ଗୋଡ଼ ଧରୁଛି ରେ।
ଆବେ ହଁ, ପଥର ଦେହରେ ମୁଣ୍ଡ ପିଟିଲେ ପଥର ସିନା ତରଳି ଯିବ, ହେଲେ ମୁଣ୍ଡରୁ ରକ୍ତ ଝରିବ। ଏ ମୌସୁମୀ, ମୁଁ ବି ତତେ ଭଲରେ କହିଦଉଛି, ଆଉ ତୁ ଯଦି ମୋ ସାଙ୍ଗରେ ନ ଯାଉ ତାହେଲେ ଏ ଛୁଆଠୁ ବନ୍ଧା ହେଇଥିବା ତ ବନ୍ଧନର ଡୋରିକୁ ମୁଁ ଛିଣ୍ଡେଇ ଦେବି।
ତମେ ଯେତେ ଚେଷ୍ଟା କଲେ ବି ଏ ବନ୍ଧନ ଡୋରିକୁ କେବେ ବି ଛିଣ୍ଡାଇ ପାରିବନି ଭାଇ।
ଅଳ୍ପ ଛିଣ୍ଡିବ ଏ ବନ୍ଧନର ଡୋରି, କାହିଁକି ନା ଏ ବନ୍ଧନର ଡୋରି ମୋ ପାଇଁ ମିଛ। ଏ ହଉଛି ମୋ ପାଇଁ ମାୟା ନଗରୀର ମିଛ ବନ୍ଧନ।
ସୂତା ଖଣ୍ଡେ ନୁହଁ ସମ୍ପର୍କର ଡୋର, ସେଇ ଡୋର କାଢ଼ି ଦିଏ ଛାତି ତଳ ଡର। ସୂତା ଖଣ୍ଡେ ନୁହଁ ସମ୍ପର୍କର ଡୋର, ସେଇ ଡୋର କାଢ଼ି ନିଏ ଛାତି ତଳ ଡର। ଟିକେ ହସରେ ଟୋପେ ଲୁହରେ, ଲୋକ ହିଂସାରେ ଖୁସି ବର୍ଷାରେ, ଟିକେ ହସରେ ଟୋପେ ଲୁହରେ, ଲୋକ ହସରେ ଖୁସି ବର୍ଷାରେ, ବାଲି ଘର ପରି ଏଠି ଭାଙ୍ଗେ ମନ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ସୃଷ୍ଟି ହେଲା ନୀରବ ନିଶବ୍ଦ, ହସେଇ ଦେଲୁ କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ, ହସେଇ ଦେଲୁ କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି ଘର ପରି ଏଠି ଭାଙ୍ଗେ ମନ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ। ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ହେଲା କି ବନ୍ଧନ ହେଲା କି? ଶଳା ମୋରି ମାଇକିନାକୁ ମୋତେ ଦେଖା କରିବାକୁ ପର ଘରକୁ ଯିବାକୁ ପଡେ। ଆଜି ଆସିଛି ଯେତେବେଳେ ପୁରା ଫୁଲ ପେଟେଇକି ଯିବି। ସୁଲୁ ସୁଲି, ଆଲୋ ହେ ସୁଲୁ ସୁଲି।
କିଏ ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ। ଏତେ ରାତିରେ କିଏ ଡାକୁଛି ହୋ? କବାଟ ଖୋଲ। ହନୁମାଙ୍କଡ଼ଟା ଲାଳ ଗଡ଼ଉଛି, ଗଛରେ ପାଚିଲେ ବେଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ। ଓହୋ, ଏ ଅଧରାତିରେ କିଏ ପୁଣି ଗୋଟେ ଡାକୁଛି? ଓହୋ, ଖୋଲୁଛି ଖୋଲୁଛି। ଆରେ, କବାଟ ଭାଙ୍ଗିଦବ ନା କଣ? ଏଇଟା ନିଶ୍ଚୟ ଡାହାଣୀ କି ଚିରିଗୁଣି। ହେଲେ ମୁଁ ତ ଡରିବା ଲୋକ ନୁହଁ। କୁଆଡ଼େ ଗଲା ମୋ ଝାଡୁ?
ଆଲୋ ଏ ସୁଲୁସୁଲି, ଏ ଆଲୋ, ମୁଁ ତ ପ୍ରଥମ ଘଇତାଲ, ମୁଁ ଆଇଥିଲି ପେଟେଇବାକୁ, ତୁ ତ ମତେ ମାରି ମାରି ପୁରା ଡ୍ୟାମେଜ କରି ସାରିଲୁଣି।
ଆବେ ଗାତ ପଶା ବୁଢା ତୁ।
ହଲ, ମୁଁ ତୋ ବିନା ରାତିରେ ମତେ ନିଦ ହଉନି।
ହଉନଥିବ।
ଅଧା ରାତିରେ ଖାଲି ସପନ ଦେଖିକିନା ଥପ ଥପ ହେଇକିନା ଲୁହ ଗଡ। ତୋ ବିନା ମୁଁ ଆଉ ବଞ୍ଚି ପାରିବିନି ହେଲେ ସୁଲୁସୁଲି। ତୁ ଦେଖୁଛୁ ମୋ ଅବସ୍ଥା ପୁରା ଛେଡ଼େଙ୍ଗା ହେଇଗଲାଣି। ହେ ପ୍ରଭୁ ଜଗନ୍ନାଥ, ଇଏ କ୍ୟା ହୋ ଗୟା? ମୋର ଆଉ ଚୂଳ ନାହିଁ କି ମୂଳ ନାହିଁ।
ଏଇଠି ଏଇ ବୟସରେ ଆହୁରି ତମର ପ୍ରେମ ଉଛୁଳି ପଡୁଛି। ହଁ, ଆହୁରି ଇଚ୍ଛା ହଉଛି ବୁଢାର।
ଇଲୋ, ତୁ କଣ ଜାଣିନୁ, ବୃଦ୍ଧ କାଳେ ଚତୁର୍ଗୁଣା କଣ୍ଡୁ।
କଣ୍ଡୁ କଣ ବେ?
ଇଲୋ ହେଇ, ତୁ ମୋ ପାଖକୁ ନ ଯା, ବୁଝିଲୁ? ତୁ ଏଇଠି ଥା, ହେଲେ ମଝିରେ ମଝିରେ ମୁଁ ଆସିକି ଟିକେ ପେଟେଇକିନା ଚାଲି ଯାଆନ୍ତି।
ବୁଢା କଣ ମୋ ଉପରେ ପେଟେଇବାକୁ କହିଲାଣି?
ହେଇ।
କଣ କରିବୁ ତୁ? ପେଟେଇବୁ?
ହଁ।
ବାଡ଼ିକିଆ, ପୁଣି ପେଟେଇବାକୁ କହୁଛୁ?
ଆଲୋ, ଟିକେ ପେଟେଇଲେ କଣ ଅସୁବିଧା? ତୁ ଏଠି ଥା। ସୁଲୁସୁଲି, ମୋ ମନଟା କାହିଁକି କନକନ ହଉଛି ଲୋ? ହ୍ୟାଲୋ ଆ।
ହଇରେ ଶଳା, ଏଇଟା କଣ ତମ ଗାଁ ପୋଖରୀ? ଶଳା, ଯେତେବେଳେ ନାହିଁ ସେତେବେଳେ ଜାଳ ପୁରେଇ ଦବୁ ଏ?
ତମେ ଠିକ ସମୟରେ ଆସିଲ।
ହଁ।
ତା ନହେଲେ ଏ ବୁଢା ଯେମିତି ହିଟ୍ ହେଇକି ଆସିଥିଲା ନା, ଏକାଥରକରେ ଝାଳ ଛାଡି ଦେଇଥାନ୍ତା।
ହଁ କି? ହେଇଟି ଏସବୁ ଅନ୍ଧବିଶ୍ୱାସ କଥା ହଇଲୋ। ଶଳା, ଇଞ୍ଜିନରେ ଅଏଲ ନଥିବାରୁ ପୁରା ଇଞ୍ଜିନ ସିଜ୍ ହେଇଗଲାଣି। ଏଇଠି ସେ ଆଉ ଇଞ୍ଜିନ କଣ ଚାଲିବ? ତାର ପୁରା ଏମିତି ହେଇକି ରହିଲାଣି।
ଆଉ କଣ ନା ଚାଲିବ ମାନେ?
ହଁ।
ଧମାଧମେ ହେଇକିନା ଚାଲିବ।
ପୁରା ଧମାଧମ ହେଇକି ଚାଲିବ।
ସରସର ହେଇକିନା ଚାଲିବ।
ପୁରା ସରସର ହେଇକି ଚାଲିବ।
ବାବାରେ।
ହଁ ରେ।
ତୁ ଜାଣିନୁ, ଇଏ ପୁରୁଣା ନଙ୍ଗଳ।
ହଁ କି?
ଜମି ଚାଷ କରିବାରେ ପୁରା ଏକ୍ସପର୍ଟ ରେ ବାବା।
ଶଳା
ଏଇଠି, ତମ ମୁହଁରେ ଖଡ଼ା ଗଛ। ଏଇ, ତମ ଲଙ୍ଗଳ କେତେ ଏକ୍ସପର୍ଟ ସେ କଥା ମୁଁ ଜାଣିଛି। 2 ବର୍ଷ ଏଇ ବାଡ଼ିକିଆ ବୁଢା ପାଖରେ ରହି ମୁଁ ଯୋଉ ହନ୍ତସନ୍ତ ହେଲାଣି ସେ କଥା ମୁଁ ଜାଣିଛି। ଆରେ, ଘର ଢିଙ୍କି ତ ତୁଟା, ପର ଢିଙ୍କିରେ ଆଉ କେତେ କାମ ଚଳେଇବି ଯେ?
ହଁ ମ।
ଇଲୋ ଏ ଖୋବା ଖାଇ, ହେଲୋ, ତୁ ତାହେଲେ ବାହାର ଡଙ୍କି ଆଣିକି ମୋ ଘର ଡେକିଚିରେ ପୁରେଇକି ଘାଣ୍ଟିଛୁ ନା ଲୋ?
ଏଇଠି ସେସବୁ ତମ ଦୁର୍ବଳତା ପାଇଁ। ତମେ ଯଦି ତମ ଦୁର୍ବଳତା କଥା ମତେ ଟିକେ କହିଥାନ୍ତ, ମୁଁ କିଛି ଗୋଟେ ଉପାୟ କରିଥାନ୍ତି। ହଇଓ, ଏବେ ପୁରା କେତେ ପ୍ରକାର ତେଲ ବାହାରିଲାଣି। ଏଇଠି ଜଡ଼ା ତେଲ, ଆଉ ନବରତ୍ନ ତେଲ, ଆଉ ହିମଗଙ୍ଗି ତେଲ, ଏଇଠି ଏମିତିରେ ବି ଜାପାନୀ ତେଲ ବାହାରିଲାଣି। ତମେ ଟିକେ ମତେ କହିଥାନ୍ତ, ମୁଁ ନେଇ ତମ ପାଖରେ ଟିକେ ଯୋଗେଇ ଦେଇଥାନ୍ତି।
ହେ କୃଷ୍ଣ ଜଗନ୍ନାଥ, ଇଏ କ୍ୟା ହୋ ଗୟା? ହିରେ ବାବା, ଏ ସବୁ କୋଉଠି ମିଳୁଛି ରେ?
ହେ ଶଳା, ହେଇଟା କୋଉଠି ଲଗନ୍ତି ଜାଣିନୁ? ଶଳା, ବା ବାରିସିରେ।
ଶଳା ବାରିସି, ଏବେ ବାରିସି କଣ ମୋ ପାଖରେ ଅଛି? ହେରା ସବୁ ବଢେଇ ପାଖରେ, ଶଳା ମୋଠି କୋଉଠି ମିଳିବ?
ହେରେ ଶଳା, ବାରିସି ତୋ ପାଖରେ ନାହିଁ। ଶଳା, ଟଲିଆ ସଲିଆ ପାଖରେ ଗୋଟେ ଗୋଟେ ବାରିସି ଧରିକି ବୁଲୁଛନ୍ତି। ଶଳା, ତୋ ପାଖରେ କେମିତି ନାହିଁ କି ରେ?
ଆବେ, ହେରା ପୁରୁଣା ଛାଡ଼ିକି ଯାଇଥିଲେ ନା ନଙ୍ଗଳ, ଆମ ବା କଣ ଦେଇଛି କି?
ହଁ କି? ହେ ଶଳା, ବାରିସି ନାହିଁ ରେ ଆ ପାଖରେ। ଏଇଠି ଏ ଶଳା, ମତେ ଟିକେ ଦେଖେଇଲୁ।
କଣ?
ତୋ କାନଟା।
ହେ କୃଷ୍ଣ ଜଗନ୍ନାଥ, ଇଏ କ୍ୟା ହୋ ଗୟା? ହିରେ ଶଳା, ହେରା କୋଉଠି ମିଳୁଛି?
ଶଳା, ହେରା କୋଉଠି ମିଳିବ ପଚାରିଲାଣି।
ତୁ ଟିକେ ଆଣେ, ମୁଁ ଓଠି ଟିକେ ମାଲିସ କରିଦେ, ମୁଁ ଟିକେ ସୁଲୁସୁଲି ଦେଇ ପ୍ରୟୋଗ କର।
ହେ ଶଳା, ଏ ବୁଢା ଜାଣିନି କଣ? ଶଳା, ବୁଢା କାଳକୁ ତ ଭଲ ନାଳଉଛି। ଶଳା, ମୁଁ ଆର ମାଲିସ କରିବି? ଶଳା କହୁଛି ମୋ ସୁଲୁସୁଲିଠେ ଯାଇ ପରୀକ୍ଷା କରିବ।
ତମେ କେଡ଼େ ଅଭଦ୍ର ଲୋକ, ତମର ବୁଢା କାଳକୁ ମୁଁ ଦେଖୁଛି ଭାରି ନାଳ ବାହାରୁଛି।
ଇରେ ଶଳା, ସିଏ ପରା ମୋ ମାଇକିନାରେ।
ଆବେ ଶଳା, ସିଏ ମୋ ସୁଲୁ ସୁଲିରେ।
ହଇ, ମୋ ମାଇକିନା ସିଏ।
ଆବେ ଶଳା, ସିଏ ମୋ ସୁଲୁ ସୁଲିରେ। ଆବେ ଶଳା, ସିଏ ମୋ ସୁଲୁ ସୁଲି।
ବେ, ମୋ ମାଇକିନା ବେ, ଶଳା ମୋ ସୁଲୁ।
ଆବେ ଶଳା, ଆବେ ଶଳା, ମୋ ସୁଲୁ ସୁଲି, ତାକୁ ଛାଡ଼େ ବେ।
ବେ, କଣ ହେଲା ମୋ ସୁଲୁ?
ଏ ଶଳା, ମୋ ସୁଲୁ ସୁଲି କଣ ହେଲା?
हे प्रभु कृष्ण जगन्नाथ, ये क्या हो गया?
ସୁଲୁ ସୁଲି, କଣ ହେଲା ଲୋ ତୋର?
ଆଲୋ, କଣ ହେଇଛି କହ।
ତୋର କଣ ହଉଛି?
ମୋ ଦେହ ଜମା ବି ଭଲ ନାହିଁ।
ସୁଲୁ ସୁଲି, ଚାଲ ଚା ଯିବା, ଡକ୍ଟରଖାନା ଯିବା। ତୋର କଣ ହଉଛି ଲୋ?
ଏଇଠି।
ହଁ।
ମୋର କଣ ହଉଛି ମୁଁ କିଛି କହିପାରିବିନି।
କଣ ପାଇଁ ଲୋ? ଶଳା, କଣ ହଉଛି ଲୋ?
କହିବି?
କହୁନ।
ଟିକେ ଦେଖେଇଲ।
କଣ ଦେଖେଇବି?
କାନ।
ଓହୋ, ହଉ ହଉ, କୁହ। ଏ ଶଳା, ଏ ଶଳା, ସତ?
ହଁ, ସତ।
ଏ ୟାହୁ, ଡିବି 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 ରେ, ଡିବି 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 ରେ, ଡିବି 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 ରେ, ଡିବି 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 ରେ। ସାତ ଗାମୁଲି ସାତ ମଣ ମୁଁ ଲଡୁ ମୁଁ ନେଇ ବାଣ୍ଟିବି, ଆହା, ଲଡୁ ମୁଁ ନେଇ ବାଣ୍ଟିବି।
ଏ କାହିଁକି?
ହେ ଶଳା, ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ଶଳା, ମୋ ବାୟୁ ଚଳାଚଳ ବନ୍ଦ ହେଇଗଲା। ଶଳା, ଟିକେ ପଛ ପାଣି ଟିକେ ଦେ ରେ।
ହେ ଶଳା, ପାଣି ନୁହଁ ବେ ଶଳା, ଏଇ ଖୁସିରେ ତତେ ଦଉଛି, ଏଇ ନେ। ଏ ଶଳା, ପାଣି ନେଲୁ କିରେ?
ଶଳା, ଅଧା ବୟସରେ ମରିବୁ ରେ ଶଳା, ଜହ୍ନି ଫୁଲ ପରି ଆୟୁଷ ପା। हे प्रभु जगन्नाथ, ये क्या हो गया? ଶଳା, ତୁ ଜହ୍ନି ଫୁଲ ପରି ଆୟୁଷ ପା, ଶଳା ଅଧା ବୟସରେ ମରିବୁ ବେ। ତୋତେ ଶଳା ଜାଗା ମିଳୁନାହିଁ ନା କଣ?
ଏରେ ପାଣି କିଆ ଚୋଗଣି କିଆ ଗାତ ପଶା ବୁଢା, ତୁ ମୋ ହଜବେଣ୍ଡକୁ ଅଭିଶାପ ଦଉଛୁ?
ଶଳାକୁ ଧର।
ଆଜି नहीं छोड़ेगा, ଆଜି ବୁଢାକୁ କାମୁଡ଼ି ଦେଙ୍ଗା।
छोड़ेगा नहीं साला।
ହଜବେଣ୍ଡକୁ ପୁଣି ଅଭିଶାପ।
ଆଉ
बहुत गर्म हो गया। हे प्रभु जगन्नाथ, ये माइकिना को क्या हो गया?
क्या हो गया?
साला
को କାମୁଡ଼ି ଦେବି।
हो।
ଶଳା ବୁଢା, ଏ ସୁଲୁ ସୁଲି, ରହିଯା।
ଆସୁଛି।
ନାଇଁ ଭାଇ, ନାଇଁ ଭାଇ, ମୋ କଥା ଟିକେ ଶୁଣିଯା।
ଏ ସାଲେ ମାଇକିନା କଥା ମୁଁ ବୁଝୁଛି, ଯା ମୋ ବେଶ୍ୟା ପଡାକୁ।
ନାଇଁ। ନାଇଁ ଭାଇ।
ଦାମ୍ପତ୍ୟ ଜୀବନର ବନ୍ଧନକୁ ସମସ୍ତେ ଉପଭୋଗ କରିବାକୁ ଚାହାନ୍ତି, କିନ୍ତୁ କାଜଲ କାହିଁକି ତା ଦାମ୍ପତ୍ୟ ଜୀବନକୁ ଘୃଣା କରୁଛି? କାହିଁକି ସୁଧାଂଶୁ ସହିତ ତାର ସମ୍ପର୍କ ନାହିଁ? ମୋ ଛାତ୍ର, ମୋ ମାନସ ସନ୍ତାନ, ମୋ ଜ୍ୱାଇଁ ସୁଧାଂଶୁ, ଯିଏ ଗୁରୁ ଦକ୍ଷିଣା ଦେବାକୁ ଯାଇ ସାରା ଜୀବନ ଗୋଟେ ବେସାହାରା ଝିଅକୁ ସ୍ତ୍ରୀ ଭାବରେ ଗ୍ରହଣ କଲା, ହେଲେ ସେ ନାଇଁ। ମୁଁ ଯିବି, ମୁଁ ମୋ ନିଜ ସଂସାରକୁ ମୁଁ ନିଜ ହାତରେ ସଜାଡ଼ି ଦେଇ ଆସିବି। ୟେସ୍।
ନମସ୍କାର ସାର୍।
ନମସ୍କାର। ତମେ?
ମୁଁ ଆଜ୍ଞା ଦାଶରଥି ମିଶ୍ର। ମୋ ଘର ଏଇ ନୂଆପାଟଣା ଗ୍ରାମରେ। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି ସାର୍, ଆଉ ଆପଣ ଚାହିଁଲେ ମୋତେ ସେଇ ସମସ୍ୟାରୁ ଉଦ୍ଧାର କରିପାରିବେ।
କି ସମସ୍ୟା?
ମୋ କୁଳାଙ୍ଗାର ପୁଅଟା ଟଙ୍କା ରୋଜଗାର କରିବା ନିଶାରେ ରାଉଡ଼ି ରାଜାର ବେଶ୍ୟାଳୟରେ ବିକ୍ରି କରିଦେଇଛି। ଆଉ ମୋ ଝିଅର ଦେହ ବିକ୍ରି ଟଙ୍କାରେ ସେ ଡନଲପ ଗଦି ଆଉ ଏସି ରୁମ୍ରେ ଶୋଇବ କହୁଛି। ସାର୍, ମୋ ଝିଅର ଚରିତ୍ରରେ କଳଙ୍କ ଲାଗିଯିବାକୁ ବସିଛି। ମୋ ଝିଅକୁ ଟିକେ ବଞ୍ଚାନ୍ତୁ ସାର୍।
ମୁଁ? ଆରେ ମୁଁ କେମିତି ବଞ୍ଚେଇବି?
ବାହାର ଲୋକଙ୍କ ଠାରୁ ଆପଣଙ୍କ ବିଷୟରେ ମୁଁ ବହୁତ ଭଲ ଶୁଣିଛି। ଆପଣ ହେଉଛନ୍ତି ଦୟାର ପାତ୍ର। ଆପଣ ଅନ୍ୟାୟକୁ ବିରୋଧ କରି ନ୍ୟାୟ ପାଇଁ ସଂଗ୍ରାମ କରନ୍ତି। ମୋର ପୁରା ବିଶ୍ୱାସ ଆପଣ ମୋତେ ସାହାଯ୍ୟ କରିବେ। ଆଉ ମୁଁ ଯେଉଁ ଆଶା ନେଇ ଆସିଛି, ଆପଣ ମୋତେ କେବେ ବି ନିରାଶ କରିବେନି ବାବୁ।
ହେଲେ ଏ ପରିସ୍ଥିତିରେ ତମେ ମୋ ପାଖକୁ ନ ଆସି ବରଂ ପୋଲିସ ଷ୍ଟେସନ ଯାଇଥିଲେ ଭଲ ହେଇଥାନ୍ତା।
ଯାଇଥିଲି ସାର୍, ହେଲେ ଏଇ ପୋଲିସ ଆଉ ଆଇନ କାନୁନ ସମସ୍ତେ ସେଇ ରାଉଡ଼ି ରାଜା ହାତରେ। ତା ଉପରେ ଆକ୍ସନ ନେବା ଦୂରର କଥା, ତାକୁ ଆଖି ଉଠେଇ ଚାହିଁବା ପାଇଁ ସମସ୍ତେ ଭୟ କରୁଛନ୍ତି। ଏଠି ସମସ୍ତଙ୍କୁ ସାର୍ ସେ କିଣି ନେଇଛି, ଯାହାଫଳରେ ଆମ ପରି ନିରୀହ ଲୋକମାନେ ଆଜି ବଳି ପଡ଼ିଯାଇଛନ୍ତି। ହଉ, ଆପଣ ମୋତେ ଯଦି ସାହାଯ୍ୟ ନ କରିବେ, ମୁଁ ସତ କହୁଛି ସାର୍, ମୋ ଝିଅ ଦେହରେ ଲାଗିଥିବା କଳଙ୍କ, ସେଇ ନିନ୍ଦା ଅପବାଦକୁ ମୁଁ ସହି ନପାରି ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଦାଶରଥି, ନାଇଁ, ତମେ ସେ ଭୁଲ ଜମା କରନି।
ତାହେଲେ ସେଇ ରାଉଡ଼ି ରାଜାର ଦେହ ବ୍ୟବସାୟକୁ ଆପଣ ବନ୍ଦ କରିପାରିବେ? ତା ଅସଲ ମୁଖାଟାକୁ ଆପଣ ପଦାରେ ପକାଇ ପାରିବେ? ଆଉ ତା ହାତରେ ହ୍ୟାଣ୍ଡକପ୍ ପକାଇ ପୋଲିସ ତାକୁ ବାନ୍ଧି ନେଇଯିବ, ଆପଣ ପାରିବେ?
ତମେ ଠିକ କହିଛ ଦାଶରଥି, ମୁଁ ମଧ୍ୟ ସେ ସୁଯୋଗ ଅପେକ୍ଷାରେ ଥିଲି। ସେ ରାଉଡ଼ି ରାକା ମୋ ସଂସାରକୁ ଜାଳି ଦେଇଛି। ଏଇ ହୃଦୟ ଭିତରେ ଥିବା ଲୁହକୁ ଚାପି ରଖି ମୁଁ ଜମା କାନ୍ଦି ପାରୁନି। ମୋର ଅତୀତ ମୋତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କରି ଚାଲିଛି। ମୋ ବିବେକର କୁଠାରଘାତକୁ ମୁଁ ମଧ୍ୟ ସହ୍ୟ କରିପାରୁନି। ମୁଁ କେବଳ ପ୍ରତିଶୋଧର ସୂତାଖିଅ ଖୋଜି ଚାଲିଛି। Only revenge.
Sir, ରାଉଡ଼ି ରାଜା ଆପଣଙ୍କର କ'ଣ କରିଛି?
ନାଇଁ, ସେ କିଛି ନୁହେଁ, ଶୁଣ ଦାଶରଥି, ଜୀବନରେ ମୁଁ ଆଜି ଶେଷ ପର୍ଯ୍ୟନ୍ତ କଲମ ଧରିବି। ଆମ କଲମର ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ବମ୍ ହେଇ ସେ ରାଉଡ଼ି ରାକାକୁ ଧ୍ୱଂସ କରିବ। କାଲି ସକାଳର ଫ୍ରଣ୍ଟ ପେଜରେ ବାହାରିବ ସେ ରାଉଡ଼ି ରାକାର ଦେହ ବ୍ୟବସାୟୀର କଳା କାରନାମା। ଶୁଣ ଦାଶରଥି, ତମେ ଭିତରକୁ ଯାଅ, ଟିକେ ରେଷ୍ଟ ନିଅ। ମୁଁ ଭଲ ଭାବରେ ଚିନ୍ତା କରି ଗୋଟେ ଆର୍ଟିକାଲ ଲେଖିବି। ଯାଅ ଦାଶରଥି, ତମେ ଭିତରକୁ ଯାଇ ଟିକେ ରେଷ୍ଟ ନିଅ।
ଠିକ ଅଛି ସାର୍।
ଠିକ ଅଛି, ତମେ ଯାଅ।
ମୁଁ ଏବେ ଆସୁଛି।
ରାଉଡ଼ି ରାକା, ଆରେ ତୋ ଭଳି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲକୁ ମୁଁ କେବେ ଛାଡ଼ିବିନି। ତୋର ସବୁ କଳା କାରନାମାକୁ ମୁଁ ପର୍ଦ୍ଦାଫାଶ କରିଦେବି।
ସେ ସୁଯୋଗ ତମେ କେବେ ପାଇବନି ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ।
ତମେ?
ମୁଁ ଫିତା କଟା ଦଳେଇ କେବେ ପେଟେଗା ନାହିଁ ସାଲା।
ଓ I say stop it. କୁହ, କୁଆଡ଼େ ଆସିଛ?
ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ, ଏତେ ରାଗିବାଟା ଦେହ ପାଇଁ ଜମା ଭଲ ନୁହେଁ। ଏ ବୟସରେ ଅଧିକ ଟେନସନ ନିଅନି, ବିପି ବଢ଼ି ଯାଇପାରେ। କୁଲ ସାମ୍ବାଦିକ, କୁଲ। ଏ ଆସିଛି ମାନେ କଥାଟା ତ ନିଶ୍ଚୟ କହିବି। ସାମ୍ବାଦିକ, ସେ ଲେଖାଲେଖି ବନ୍ଦ କରି ଆମ ପିଛା ଛାଡ଼ିଦିଅ। ଇଏ ଏକା କଥା ହେଲେ ତମର ମଙ୍ଗଳ, ଆମର ବି ମଙ୍ଗଳ।
ଫିତା କଟା, ମୋ ଲେଖା ଲେଖି କେବେ ବି ବନ୍ଦ ହେବନି। କାଲି ସକାଳର ଫ୍ରଣ୍ଟ ପେଜରେ ତମର ସବୁ କଳା କାରନାମା ମୁଁ ପର୍ଦ୍ଦାଫାଶ କରିବି।
ଏ ସାମ୍ବାଦିକ, ଏମିତି ଦୁଃସାହସ କରିବାକୁ ଚେଷ୍ଟା କରନି, ତା ନହେଲେ
କ'ଣ କରିବ?
ଏ ପିତା କଟା ପ୍ରଥମେ ସହି କରେ, ବନ୍ଧୁତ୍ୱର ହାତ ବଢ଼ାଏ। ଯଦି ସେଥିରେ ତମେ ରାଜି ନ ହୁଅ, ତାହେଲେ ଗ୍ରହ ପାଲଟି ଯାଏ ମୁଁ ଗ୍ରହ।
ଫିତା କଟା,
ହଁ, ପ୍ରଥମେ ବନ୍ଧୁତ୍ୱର ହାତ ବଢ଼େଇବାକୁ ମୁଁ ଆସିଥିଲି ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ। ସେ ଲେଖାଲେଖି ତମେ ବନ୍ଦ କର, ଆମ ଆନା ପିଛା ଛାଡ଼ିଦିଅ, ସେଥିରେ ତମର ମଙ୍ଗଳ ଆଉ ଆମର ମଙ୍ଗଳ।
ଫିତା କଟା,
ହଁ, ବଡ଼ ପାଟି କରନି।
କ'ଣ କରିବ ତମେ ମୋର? ମୋତେ ମାରିବ? ମାର, ହେଲେ ତମମାନଙ୍କର କଳା କାରନାମା ମୁଁ ପର୍ଦ୍ଦାଫାଶ କରିବି।
ଆରେ ସାମ୍ବାଦିକ, ତମେ ଯଦି ଆମ ବିରୁଦ୍ଧରେ କିଛି ଲେଖାଲେଖି କର, ମୁଁ ବି ତମ ଝିଅ ନାଁରେ ସିଧା ଫିତା କାଟିଦେବି।
ଫିତା କଟା,
ହଁ, ସାମ୍ବାଦିକ ମୁକ୍ତିକାନ୍ତର ଝିଅ ଗୋଟେ ଦୁଷ୍କୃତା, ଅବିବାହିତରୁ ସିଏ ମା ହେଇସାରିଛି। ଆଉ ମୋ କଥା ଯଦି ମୁକ୍ତିକାନ୍ତ ଚୌଧୁରୀ ପେପରରେ ତୁମର ଫ୍ରଣ୍ଟ ପେଜରେ ବାହାରେ,
ଫିତା କଟା,
ତାହେଲେ ଏ ଦେଖ।
ନାଇଁ, ଏହା କେବେ ବି ହେଇପାରେନି।
କାହିଁ ଅବିବାହିତରୁ କ'ଣ ପିଲା ଜନ୍ମ କରିବା ମନା?
ଫିତା କଟା,
ଏ ଫଟୋ ଯଦି ମୁକ୍ତିକାନ୍ତ ଚୌଧୁରୀ ସୀତାଂଶୁ ହାତରେ ପଡ଼େ ଆଉ ସୁଧାଂଶୁ ଏ କଥା ଜାଣେ, ତମ ମାନ ଇଜ୍ଜତ ରହିବ ତ?
ନାଇଁ
ଆଉ ଫ୍ରଣ୍ଟ ପେଜରେ ଯଦି ପେପରରେ ବାହାରେ, ତାହେଲେ କ'ଣ ହବ କୁହ?
ନାଇଁ, ଫିତା କଟା,
ତମ ଇଜ୍ଜତ ଆଉ ତା ମଥାର ସିନ୍ଦୁର, ତମ ଝିଅର ସଂସାର ସୁରୁଖୁରୁରେ ଚାଲିବ। ସେଇଥିପାଇଁ କହୁଛି ଆମ ପିଛା ଛାଡ଼ିଦିଅ।
ତମ ରାସ୍ତାରେ ତମେ, ଆମ ରାସ୍ତାରେ ଆମେ। ତମ ଝିଅ ବି ସୁଖରେ ସଂସାର କରିବ। ଥରେ ଚିନ୍ତା କରିକି ଦେଖ ମୁକ୍ତିକାନ୍ତ ଚୌଧୁରୀ।
ଓ ମାଇ ଗଡ୍, ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଏସବୁ କ'ଣ ଦେଖୁଛି?
ତମେ ଠିକ ଦେଖୁଛ ଆଉ ଠିକ ଶୁଣୁଛ ମଧ୍ୟ। ଯଦି ଭଲ ଚାହୁଁଛ ତାହେଲେ ଆମ କଥାରେ ରାଜି ହେଇଯାଅ ମୁକ୍ତିକାନ୍ତ ଚୌଧୁରୀ।
ଫିତାକଟା।
ହଁ, ସେଇଥିପାଇଁ କହୁଛି ମୋ କଥାରେ ତମେ ରାଜି ହେଇଯାଅ। ତମେ ବଞ୍ଚିବ ଆଉ ଆମେ ବି ବଞ୍ଚିବୁ, ଦି ଜଣ ଯାଙ୍କର ମଙ୍ଗଳ ହବ। ନହେଲେ ତମ ଝିଅ ବି ସୁଖରେ ସଂସାର କରିବ। ଆଉ ତା ନହେଲେ ମୁକ୍ତିକାନ୍ତ ଚୌଧୁରୀ ମୋ କଥାକୁ ଟିକେ ମନେ ରଖିଥିବ। ଝିଅର ଇଜ୍ଜତ ତମର ମାନ ଇଜ୍ଜତ, ତମ ଝିଅ ସୁଖରେ ଚଳିବ। ତେଣୁ କରି କହୁଛି ଆମ ପିଛା ଛାଡ଼ି ଦିଅ।
ଫିତାକଟା।
ମୁଁ ଆସୁଛି।
You rascal! ସତରେ ମୋ ଝିଅ କାଜଲ କ'ଣ ଅବିବାହିତରୁ ମା ହେଇସାରିଛି? ନା, ଏହା କେବେ ସତ୍ୟ ନୁହେଁ। ହେଲେ ଫଟୋ ନାଇଁ, ମୋତେ ୟାର ସତ୍ୟ ଘଟଣାକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ହେଲେ ସେ ଦାଶରଥିର ଝିଅକୁ ମୁଁ କେମିତି ବଞ୍ଚେଇବି? କେମିତି ମୁଁ ତାକୁ ବଞ୍ଚେଇବି? କେମିତି ଏ ନର୍କପୁରରୁ ମୁଁ ତାକୁ ଉଦ୍ଧାର କରିବି? ହଁ, କେବଳ ମୋ ପାଖରେ ଗୋଟିଏ ରାସ୍ତା, କେବଳ ମୋ ପାଖରେ ସେଇ ଗୋଟିଏ ରାସ୍ତା।
ଆଜିଠୁ ବଦଳିଯିବ ମୋ ଜୀବନର ଗତିପଥ ରାସ୍ତା। ଆଜିଠୁ ମୁଁ ଏ ବେଶ୍ୟା ପଡ଼ାରେ ହେଇଯିବି ଗୋଟେ ବାରାଙ୍ଗନା। ଏମିତି ମୋ ଭାଗ୍ୟ ବଦଳିଯିବ ମୁଁ କେବେ ବି ଭାବିନଥିଲି। ମୋ ବେଶ୍ୟା ପରା ମୋ ପରିବର୍ତ୍ତନ ଭାଗ୍ୟକୁ ନେଇ ଲେଖା ହବ ଗୋଟେ ନୂଆ କାହାଣୀ। ସେ କାହାଣୀରେ ମୁଁ ହେଇଯିବି ଗୋଟେ କଳଙ୍କିତ ନାୟିକା। ହେଲେ ମୋ ମନ, ମୋ ପ୍ରାଣରେ ବସିଥିବା ମୋ ନାୟକ ସୁଧାଂଶୁ।
ଆଜି ବେଶ୍ୟା ପଡ଼ାର ମୁଁ ଗୋଟେ ଗରାଖ ପାଲଟି ଯାଇଛି। ଆଜି ପ୍ରଥମ ଥର ପାଇଁ ଆସିଛି ଟଙ୍କା ଦେଇ ନାରୀର ଶରୀରକୁ ଉପଭୋଗ କରିବାକୁ। ଓ, ତମେ ତାହେଲେ ସେଇ ଝିଅ, ମୋ ମନର ତୃଷାକୁ ମେଣ୍ଟେଇବା ପାଇଁ ଯାହାକୁ ମୁଁ ଆଜି ରାତିକ ପାଇଁ ବୁକ୍ କରିଛି।
ହଁ ବାବୁ।
ବେଶ, ଏ ସୃଷ୍ଟିରେ ନାରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ଆଉ ତାପରେ ନାରୀର ଆଉ ଗୋଟେ ରୂପ ବି ଅଛି, ଯୋଉ ରୂପରେ ବଶୀଭୂତ ହୋଇ ଏ ପୁରୁଷ ପାଗଳ ହେଇଯାଏ। ଆଉ ସେମାନେ ହେଉଛନ୍ତି ତୁମ ପରି ଏ ବେଶ୍ୟା ପଡ଼ାର ବାରଙ୍ଗନା ମାନେ।
ତମେ ଠିକ କହିଛ ବାବୁ। ପରିସ୍ଥିତିର ଦାସ ହୋଇ କିଛି ବାରଙ୍ଗନା ମାନେ ବେଶ୍ୟା ପଡ଼ାକୁ ଆସିଥାନ୍ତି, ଯେମିତିକି ମୁଁ ଆସିଛି।
ପରିସ୍ଥିତିର ଦାସ ହୋଇ ମୁଁ ମଧ୍ୟ ଏ ଅମଡ଼ା ବାଟରେ ପାଦ ଦେଇଛି। ଭଲ ପାଉଥିବା ପ୍ରେମିକାର ହେଇପାରିଲି ନା ବାହା ହେଇଥିବା ସ୍ତ୍ରୀର ହେଇପାରିଲି। ଆଜି ପ୍ରଥମ ଥର ପାଇଁ ନାରୀର ସାନ୍ନିଧ୍ୟ ପାଇବା ପାଇଁ ଏ ବେଶ୍ୟା ପଡ଼ାକୁ ଆସିଛି। ଯେହେତୁ ପ୍ରଥମ ଥର ପାଇଁ ମୁଁ ଏ ବେଶ୍ୟାପଡ଼ାକୁ ଆସିଛି, ଗୋଟେ ନାରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଯାଉଛି, ତେଣୁ ମୁଁ ତୁମକୁ ଗୋଟେ ଉପହାର ଦବାକୁ ଚାହେଁ।
ଉପହାର?
ହଁ, ଉପହାର। ଯୋଉ ଉପହାରକୁ ବାସର ରାତିରେ ମୁଁ ମୋ ସ୍ତ୍ରୀକୁ ଦେବି ବୋଲି ସାଇତି ରଖିଥିଲି, ଭଲ ପାଉଥିବା ପ୍ରେମିକକୁ ବାହା ହେଇପାରିଲିନି, ନା ବାହା ହେଇଥିବା ସ୍ତ୍ରୀକୁ ନିଜର କରିପାରିଲିନି, ତାହେଲେ ଉପହାର ଆଉ ମୁଁ କାହାକୁ ଦେବି? ଆଜି ଯେତେବେଳେ ମାୟା ନଗରୀ ଭିତରେ ମୁଁ ତମ ସହିତ ଗୋଟେ ମିଛ ବନ୍ଧନ ବାନ୍ଧିବାକୁ ଆସିଛି, ତାହେଲେ ସତ ଉପହାରଟାକୁ ତୁମେ ଗ୍ରହଣ କର।
ବାବୁ, ତମ କଥା ଶୁଣି ମୋ ନିଜର ଲୋକ କଥା ଭାରି ମନେ ପଡୁଛି। ସିଏ ବି ମତେ ଠିକ ଏଇ କଥା କହିଥିଲେ, ଆମ ପ୍ରଥମ ମିଳନ ରାତିରେ ସିଏ ମତେ କିଛି ଉପହାର ଦେବେ ବୋଲି।
ତାମାନେ ତମେ ବି କଣ?
ଛାଡ଼ନ୍ତୁ ବାବୁ ସେ କଥା। ଆପଣ ପରା ଆଜି ରାତି ପାଇଁ ମତେ ଟଙ୍କା ଦେଇ ବୁକ୍ କରିଛନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ବାବୁ, ଦିଅନ୍ତୁ ମତେ ସେ ଉପହାର।
ମୁଁ ତତେ ତୋ ଠାରୁ କରିଛି ଚୋରି, ମତେ ତୋ ଠାରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସୁଧାଂଶୁ, ତମେ?
ମରିନି, ବଞ୍ଚିଛି ମୁଁ।
ମୁଁ ବି ତମ ବିନା ମୋର ବଞ୍ଚିଛି।
ଥାଉ, ସେ ବଞ୍ଚିବାର ମାନେ ଆଉ କିଛି ନାହିଁ। ମୁଁ ଯଦି କୋଉଠି ଶୁଣିଥାନ୍ତି ମୋ ମୌସୁମୀଟା ମରିଯାଇଛି ବୋଲି, ତାହେଲେ ସବୁଦିନ ପାଇଁ ମୋ ପ୍ରେମକୁ ସମାଧି ଦେଇ ଆଖିର ଲୁହକୁ ଓଟରେ ପିଇ ପିଇ ବଞ୍ଚି ଯାଇଥାନ୍ତି। କିନ୍ତୁ ତମେ ଆଜି ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛ ଯେ ଯୋଉ ଜାଗାଟା କି ଏ ନର୍କ ସହିତ ସମାନ।
ତମେ ବି ତ ସେଇ ନରକକୁ ଆସିଛ ନିଜ ମନର ତୃଷ୍ଣା ମେଣ୍ଟେଇବା ପାଇଁ, ମିଷ୍ଟର ସୁଧାଂଶୁ ମହାପାତ୍ର।
ନା ନା ନା,
ଆମେ ଦି ଜଣ ପରା ଗୋଟାଏ ନାଁର ନାଉରୀ।
ମୁଁ କିନ୍ତୁ ସେ ନାର ନାଉରୀ ନୁହେଁ।
ଆଚ୍ଛା, ସେ ବେଶ୍ୟା ପଡ଼ାରେ ଯଦି ଗୋଟେ ବାରଙ୍ଗନା ପାଦ ଦିଏ, ସିଏ ଯଦି ଗୋଟେ ବାରଙ୍ଗନା ହେଇପାରିଲା, ସେଇ ବେଶ୍ୟା ପଡ଼ାରେ ଯଦି ଗୋଟେ ପୁରୁଷ ପାଦ ଦିଏ, ସିଏ କାହିଁ ବେଶ୍ୟା ଶକ୍ତ ପୁରୁଷ ହେଇପାରିବ ନାହିଁ?
ନା, କାହିଁକି ନା ଏଠି ସବୁ ପୁରୁଷ ସମାନ ନୁହନ୍ତି। ନିଜ ମନର ତୃଷାକୁ ମେଣ୍ଟେଇବା ପାଇଁ ସ୍ୱଇଚ୍ଛାରେ ବେଶ୍ୟାପଡ଼ାକୁ ଆସନ୍ତିନି।
ଠିକ ସେମିତି ମୁଁ ବି ମୋ ନିଜ ଇଚ୍ଛାରେ ଆସିନି।
ତାହେଲେ?
ସମସ୍ତେ ଏଠିକି ନିଜ ଦେହ ଦାନ କରିବାକୁ ଆସନ୍ତିନି।
ତାହେଲେ?
ମତେ ଏଠି ଜୋର ଜବରଦସ୍ତି ଅଣାଯାଇଛି ଆଉ ମତେ ଧମକ ଦିଆଯାଇଛି, ମୁଁ ଯଦି ତାଙ୍କ କଥା ରାଜି ନ ହେବି ସେମାନେ ମୋ ବାପାଙ୍କୁ ମାରିଦେବେ। ଆଉ ଆଜି ହଉଛି ଏ ବେଶ୍ୟା କୋଠିରେ ମୋର ପ୍ରଥମ ରାତି, ଆଉ ସେ ପ୍ରଥମ ରାତିର ପ୍ରଥମ ଗରାଖ ହଉଛ ତମେ।
ମୌସୁମୀ,
ହଁ।
କେମିତି ବିଶ୍ୱାସ କରିବି ତମର ଏ କଥାକୁ? ତମର ଏ କଥାର କେତେ ଯେ ସତ୍ୟତା ଅଛି, ତମେ ତାର ପ୍ରମାଣ ଦେଇପାରିବ?
ପ୍ରମାଣ? ଯିଏ ଆଜି ନିଜ ଆଗରେ ନିଜେ ପ୍ରଶ୍ନ ହେଇକି ଠିଆ ହେଇଛି, ସିଏ ତାର କି ଉତ୍ତର ଦବ? କେମିତିକା ପ୍ରମାଣ ଦେବି? କେମିତି ମୁଁ ଆଜି ତମକୁ କହିବି ମୁଁ ଯେ ତମର ସେଇ ମୌସୁମୀ ବୋଲି? ତମେ କଣ, ଏ ପୃଥିବୀର କେହି ବି ବିଶ୍ୱାସ କରିବେନି। ସୁଧାଂଶୁ, କୂଅ ଭିତରେ ଯଦି ଗୋଟିଏ ବେଙ୍ଗଟିଏ ପଡି ଯାଇଥା ନା, ତା ଅସହାୟତାର ଫାଇଦା ଉଠେଇ ସମସ୍ତେ ତା ଉପରୁ ଟେକା ପଥର ପକେଇଥାନ୍ତି, ହେଲେ ତା ମନର ଯନ୍ତ୍ରଣା କେହି ବି ବୁଝନ୍ତିନି। ସୁଧାଂଶୁ, ସେ କୂଅ ଭିତରେ ସେ କେତେ ଛଟପଟ ହୁଏ ସେ କଥା କେବଳ ସେଇ ବେଙ୍ଗଟି ହିଁ ଜାଣିଥାଏ।
ଠିକ କହିଛ ତୁମେ। ଏଠି ବନ ପଡ଼ିଗଲେ ସମସ୍ତେ ଜାଣିବେ, କିନ୍ତୁ ମନ ପଡ଼ିଗଲେ କେହି ଜାଣିବେନି।
କିନ୍ତୁ ମୋ ମନ ପୋଡ଼ି ଯାଇଥିଲେ ମଧ୍ୟ ତୁମ ମୁହଁରୁ ଏଇ କେଇ ପଦ କଥା ଶୁଣି ସାରିବା ପରେ ତମ ସହିତ ପୁଣି ବନ୍ଧନ ବାନ୍ଧିବାର ଆଶା ସଞ୍ଚାର କରୁଛି। ପୁଣି ପାଲଟି ଯିବାକୁ ଚାହେଁ ମୁଁ ତୁମର ସେଇ ପୁରୁଣା ପ୍ରେମିକ।
ନା, ତମେ ପ୍ରେମିକ ନୁହେଁ, ତମେ ହଉଛ ଗୋଟେ ବିଶ୍ୱାସଘାତକ।
ହଁ, ମୁଁ ଘାତକ। କାହିଁକି ନା ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିସାରିବା ପରେ ଆଉ ଜଣକୁ ବିବାହ କରିସାରିଛ। ମତେ ଦେଇଥିବା ପ୍ରତିଶ୍ରୁତିରେ ତମେ ପ୍ରତାରଣା ଭରି ଦେଇଛ।
ଆଜିଠାରୁ ତମ ରାସ୍ତା ମୋ ରାସ୍ତା ଅଲଗା। କାହିଁକି ନା ତମେ ପରା ବିବାହ କରିଛ, ତମର ସ୍ତ୍ରୀ ଅଛି, ସଂସାର ଅଛି।
ସ୍ତ୍ରୀ, ସ୍ତ୍ରୀ ଆଉ ସଂସାର, ଏଇ ଦିଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଆଉ ଏ ମାୟା ନଗରୀରେ ସେ ଗୋଟେ ପାଲଟି ଯାଇଛି ମିଛ ବନ୍ଧନ।
ସବୁ ବନ୍ଧନ ମୋ ପାଇଁ ମିଛ ହେଇଯାଇଛି, ସବୁ ମୁହଁ ମୋ ପାଇଁ ଅଚିହ୍ନା ହେଇଯାଇଛି, ସବୁ ସମ୍ପର୍କ ମୋ ପାଇଁ ମିଛ ସମ୍ପର୍କ ହେଇଯାଇଛି।
କିନ୍ତୁ ସେ ମିଛ ବନ୍ଧନକୁ ମୁଁ ଏ ସତ ବନ୍ଧନରେ ପରିଣତ କରିବାକୁ ଚାହେଁ।
ସୁଧାଂଶୁ, କେମିତି? ସୁଧାଂଶୁ, କେମିତି? ବର୍ତ୍ତମାନ ତମେ ପରା ବିବାହିତ। ମୁଁ କଣ ତମ ବଧୂ ସାଜି ପାରିବି?
ବଧୂ ସିନା ସାଜି ପାରିବନି, ହେଲେ ବନ୍ଧୁ ତ ସାଜି ପାରିବ। ଆଜିଠାରୁ ତମେ ମୋ ବନ୍ଧୁର ପରିଚୟ ନେଇ ରହିବ।
ମାୟା ନଗରୀରେ ମିଛ ବନ୍ଧନ,
ନାମରେ କଳଙ୍କ ରହିବନି।
ସୁଧାଂଶୁ,
ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ଚାଲ ମୌସୁମୀ, ଏଠି କାହା ନଜର ପଡ଼ିବା ଆଗରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ।
ଚାଲ।
ଗୋବିନ୍ଦା ଗୋବିନ୍ଦା। ବେଶଳା ନା ପେରୁ ରାଉଡି ରାକ୍କା ସମ୍ମାନ ହେ ଦକ୍ଷିଣୀ ଆଣ୍ଡିରା ପୁରା ଡେଞ୍ଜର ମାର୍କା। ମୋ ସୁନା ଶାଢ଼ୀଟାକୁ ତୁ ଏଠୁ ଉଠେଇ ନେବାକୁ ବସିଛୁ, ମୋ ପଞ୍ଜୁରୀ ଭିତରୁ ନେଇଯିବାକୁ ବସିଛୁ। ଆବେ ଭାକୁଡ଼ା ପିଲା, ତୋ ସାହସ ତ କିଛି କମ୍ ନୁହେଁ। ଛାଡ଼ିବେନି ଶଳାକୁ, ଜମା ଛାଡ଼ିବେନି।
କିଏ କିଏ ତମେ?
ରାଉଡି ରାକ୍କା।
କଣ କରିବୁ ତୁ ମୋର?
ନାଇଁ ରେ,
ମୁଁ ଏଇଠୁ ଯିବି, ମୁଁ ଏଇଠୁ ଯିବି ଆଉ ମୋ ସହିତ ମୌସୁମୀକୁ ନେଇକି ଯିବି।
ନାଇଁ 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 ନାଇଁ, ମୁଁ କିଛି କରିବିନି। ଯାହା କରିବ ମୋ ଡାହାଣ ହାତ ଆକ୍କା କରିବ।
ଡାହାଣ ହାତ
ହଁ, ମୋ ଡାହାଣ ହାତ ଜଜିଆ,
ଜାତିଆ।
ଜଜିଆ। ଜରେ ଜଗନ୍ନାଥ, ଆଉ ଜିରେ ଯୀଶୁ, ଆଉ ଆରେ ଆଲ୍ଲାହ।
ଆଲ୍ଲାହ ଆକବର, ଆଲ୍ଲାହ।
ମା ହିନ୍ଦୁ ବାପ ପଠାନ, କାର ଧୋକା ମେ ଦୋଠା साला मुझको पाला एक ख्रिस्टियान। ଆରାମଜାଦା ବାଘ ଘରେ ପୁଣି
ମିରିଗ ନାଟ। କୁହନ୍ତୁ ଆନା, ଏଇ ଶଳାଟାକୁ ମୁଁ ହାଫ ମର୍ଡର କରିବି ନା ପୁରା ଫୁଲ ମର୍ଡର କରିବି?
ଆଇରେ, ଏଇଟାକୁ ହାଫ ମର୍ଡର କରିବୁନି କି ଫୁଲ ମର୍ଡର ବି କରିବୁନି।
ଆଉ
କୋଉ ହାତରେ ଏଇ ଶଳାଟା ସେ ଟୋକିଟାକୁ ଉଠେଇ ନେବାକୁ ବସିଥିଲା।
ଆଚ୍ଛା,
ମୋର ସମ୍ମାନ ଏକା ସେଇ ହାତ ଦିଟା ଦରକାର। ତୁ ହାତ ଦିଟା ହାଣି ଚାଲ, ମୁଁ ସେ ଟୋକି ଦେହରେ କଳା ଦାଗ ଟାଣି ଦଉଛି। ଗୋବିନ୍ଦ ଗୋବିନ୍ଦ,
ଅନ୍ୟାୟର ଚକ ଯାଉଛି ରେ ଗଡ଼ି, ବଢୁଛି ପାପର ସିଡ଼ି, ମିଛ ସହରରେ ଧର୍ମ କାନ୍ଦୁଛି। ଅନ୍ୟାୟର ଚକ ଯାଉଛି ରେ ଗଡ଼ି, ବଢୁଛି ପାପର ସିଡ଼ି, ମିଛ ସହରରେ ଧର୍ମ କାନ୍ଦୁଛି, ବାନ୍ଧୁଛି ଅନ୍ଧ ପୁଟୁଳି। ପାପର ପୁତର କରିବ ବିଚାର, ଭାଙ୍ଗିଦେବ ଯିଏ ମୁକ୍ତିର ଦ୍ୱାର।
କିଏ ବେ ତୁ? ଚିହ୍ନି ପାରୁନୁ ବେ? କଳ୍କୀ।
କଳ୍କୀ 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 କଳ୍କୀ
ଭାବି ନେବୁ ଭଗବାନଙ୍କର ପ୍ରେରିତ ଦୂତ।
ଆବେ କଳ୍କୀ, ତୁ ଏ ରାଉଡି ରାଜା ସହିତ ଚ୍ୟାଲେଞ୍ଜ କରି ସେ ଠିକ କରୁନୁ ରେ। ଯଦି ଜୀବନ ଚାହୁଁଛୁ ଭଲରେ ଭଲରେ ଏଇଠୁ ପଳା, ତା ନହେଲେ ତତେ ଶଳା ମାରିବା ପାଇଁ ମତେ 24 ସେକେଣ୍ଡ ବି ଲାଗିବନି।
24 ସେକେଣ୍ଡ ନୁହେଁ ବେ, ମୋ କଥା ଭାବି ଭାବି ତତେ 24 ବର୍ଷ ବିତିଯିବ, ହେଲେ ତୁ ମୋର ଟେର ବି ପାଇବୁନୁ। ଏବେ ବି ସମୟ ଅଛି ରାଉଡି ରାଜା, ନିଜକୁ ସୁଧାରି ନେ। ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା।
ଆବେ ଚୁପ୍! ତୋର ବହୁମୂଲ୍ୟ କଥା ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ସିଧା ସିଧା କହ, ତୁ ଏଠି କାହିଁକି ଆସିଛୁ ବେ?
କିଛି କରିପାରିବୁନୁ ତୁ ମୋର।
ଏଇ
ମୋ କଥା ସ୍ୱପ୍ନରେ ଭାବିଲେ ବି ତତେ ଭୟ ଲାଗିବ। ଏବେ ବି ସମୟ ଅଛି, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯା। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର, ଦେଖିବୁ କେତେ ସୁନ୍ଦର ସୃଷ୍ଟି। ତମମାନଙ୍କୁ ମୋର ଶେଷ ଚେତାବନୀ, ଏ ନାଟକର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହ। ଏ ନାଟକରେ ଜିତୁଛି କିଏ, ତମେ ନା ଏ କଳ୍କୀ?
କଳ୍କୀ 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 କଳ୍କୀ।
ଗୋବିନ୍ଦ ଗୋବିନ୍ଦ, କଳ୍କୀ କଳ୍କୀ କଳ୍କୀ, ଏବେ ସେ ଲୋକଟା। ଆବେ ଜଜିଆ, ଅନେଇଛୁ କି ଅନେଇ?
ଆନା,
ଜଲ୍ଦି ଯାଇ ଦେଖ ସେ ଲୋକଟା କିଏ, ଶଳା କୁଆଡ଼େ ଯାଉଛି ତା ପତ୍ତା ନେଇ।
ଆପଣ ବ୍ୟସ୍ତ ହୁଅନ୍ତୁ ନା ଆନା। ଏ ଲୋକଟା ଯଦି ପାତାଳ ଭିତରେ ଲୁଚେ ବି ଏ ଜଜିଆ ତାକୁ ଖୋଜି ବାହାର କରିଦବ।
ହଁ, ଆଉ ଗୋଟେ କଥା ଶୁଣ, ସେ ମୌସୁମୀ କେଟି ଛାଡ଼ି ତା ଭାଇ ଆମ ଠାରୁ ପୁଳା ପୁଳା ଟଙ୍କା ନେଇଯାଇଛି। ତାକୁ ଯାଇ ଧମକ ଦେ, ତା ଭଉଣୀକି ଆଣି ଏଇଠି ଛାଡୁ, ତା ନହେଲେ ସମ୍ମାନ କା ଆମ ଟଙ୍କା ସବୁ ଫେରସ୍ତ କରୁ।
ଆଚ୍ଛା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା ଆନା। ଏ ଜଜିଆ ଯୋଉ କାମରେ ହାତ ଦିଏ ସେ କାମ ନ ସରିବା ଯାଏ ତା ଆଖିକି ନିଦ ଆସେନି। କାହିଁକି ନା ମୁଁ ହେଲି ଜଜିଆ। ଜରେ ଜଗନ୍ନାଥ, ଆଉ ଜିରେ ଯୀଶୁ, ଆରେ ଆଲା।
ठा, चार धोखा में दो ठाप, साला मुझको पाला एक ଖ୍ରୀଷ୍ଟିଆ। ଆସୁଛି ଆନା, ସେ ଲୋକଟାକୁ ମୁଁ ଜଲ୍ଦି ଆଣିକି ତମ ପାଖରେ ପକଉଛି।
ଏକ ଅଛି। ଗୋବିନ୍ଦ ଗୋବିନ୍ଦ। ନା ପେରୁ ରାଉଡି ରାକା ସମ୍ମାନ ହେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ବିଛା ମନ୍ତ୍ର ନ ଯାଇ ସାପ ନାଙ୍ଗୁଡ଼ରେ ହାତ ମାରିଦେଲା, ତାକୁ ଚୋଟଟା ସହାରି ମହଙ୍ଗା ପଡ଼ିବ, ସମ୍ମାନ ଏକା ମହଙ୍ଗା ପଡ଼ିବ।
ମୁଁ ଏମିତି କାଇଦାରେ ଚୋଟଟା ମାରିବି। ଇରେ ବାବା ସୀତାଂଶୁ, ଘରେ ଅଛୁ କିରେ? ସୀତାଂଶୁ, ଇରେ ବାପା, ଘରେ ଅଛୁ କିରେ ସୀତାଂଶୁ?
ମଉସା, ନମସ୍କାର ମଉସା।
ନମସ୍କାର।
ମଉସା, ତମେ ହଠାତ୍ ଆଜି ଆମ ଘରେ?
ଆରେ ଆସିବାରେ ନଥିଲା ରେ ମା। ଏ କଥା କଣ କି, ଏ ସାଇ ଭାଇଙ୍କଠୁ ଗୋଟେ କଥା ଶୁଣିଲି ତ, ଆଉ ସେଇଥିପାଇଁ ପଳେଇ ଆସିଲି ଆଉ।
କୋଉ କଥା ମଉସା?
ଇଏ ଆମ ସୀତାଂଶୁ କୁଆଡ଼େ ଗୋଟେ ଛୁଆକୁ ପାଇଛି କି ଧରିକି ପଳେଇ ଆସିଛି।
ହଁ ମଉସା, ତମେ ଯାହା ଶୁଣିଛ ଠିକ ଶୁଣିଛ।
ହେଲେ ଛୁଆଟା କୋଉଠୁ ଆଣିଛି କି ରେ ମା, କାହାଠୁ ଆଣିଛି ସେ କଥା ଜାଣିଛୁ ନା ନାହିଁ?
ହଁ ମଉସା, ମୋ ସ୍ୱାମୀ କହୁଥିଲେ କୋଉ ମନ୍ଦିର ବେଢ଼ାରୁ ସେ ଛୁଆଟାକୁ ପାଇକି ଆଣିଛନ୍ତି।
ଏଇ ଦେଖ, ସିଏ କହିଦେଲା, ତୁ ମାନିନେଲୁ। ଇଏ ମତେ ତ ଜମା କଥାଟା କାହିଁ ଠିକ ନାଗୁନି ରେ ମା।
ମଉସା।
ହଁ।
ମଉସା, ତମେ ମତେ କଣ କହିବାକୁ ଚାହୁଁଛ?
ଆଲୋ ମା, ତୋ ବାହାଘରକୁ ତ ବହୁତ ଦିନ ହେଇଗଲାଣି, ତୋ କୋଳରେ ତ ଛୁଆଟିଏ ନାହିଁ, ତୋର ବନ୍ଧ୍ୟା ଦୋଷ ଏପର୍ଯ୍ୟନ୍ତ କଟି। କାଳେ ତୋ ବନ୍ଧ୍ୟା ଦୋଷ ଯୋଗୁରୁ ସିଏ ଆଉ କାହାକୁ ସ୍ତ୍ରୀ କରିକି ଛୁଆଟେ ଆଣି, ମୁଁ ସେଇ କଥା ଭାବୁଛି।
ନାଇଁ ମଉସା, ନାଇଁ, ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ସ୍ୱାମୀ କେବେ ହେଲେ ଏତେ ତଳକୁ ଖସି ଯାଇପାରିବେନି।
ଖସି ଯିବନି କଣ ମା, ଖସି ଗଲାଣି ପରା।
ନାଇଁ ମଉସା।
ଆଜି ଛୁଆକୁ ନେଇ ଆସିଛି, କାଲି ସକାଳେ ଯେ ତା ମାକୁ ନେଇକି ନ ଆସିବ ତାର କିଛି ମାନେ ଅଛି?
ମା, ମା କିଏ?
ହଁ, ଛୁଆ ଜନ୍ମ ହେଇଛି ମାନେ ତାର ତ ମା ନିଶ୍ଚୟ ଥିବ।
ମଉସା।
ଦିନ ଆସିବ, ସେଇ ମା ଆଉ ତା ସ୍ୱାମୀ ଦୁହେଁ ଆସିକି ଏ ଛୁଆକୁ ଏଠି ଗୀତ ଗାଇକି ଗାଉଥିବେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ମଉସା।
ବୁଝି?
ମଉସା।
ହଁ ମା। ମୁଁ ତ ମଉସା କହୁଛି ରେ ମା।
ମଉସା।
ଏଥର ତୋ ସିନ୍ଦୁର ଭାଗ ହେଇଗଲା ବୋଲିକି ଜାଣେ।
ମଉସା।
ତୁ ଖାଲି ଦିନ ଗଣୁଥା, କୋଉ ଦିନ ଯେ ତୋ ସଉତୁଣୀ ଏ ଘରକୁ ଆସିବ, ଖାଲି ଦିନ ଗଣୁଥା ମା।
ମଉସା।
ଅର୍ଚ୍ଚନା,
ନାଇଁ।
ଅର୍ଚ୍ଚନା, ଅର୍ଚ୍ଚନା, ଆରେ କୋଉଠି ଅଛ?
ମା, ମା, ମା,
ଛୁଆଟା ପରା କାନ୍ଦିଲାଣି।
ମା, ଏଇ ସୀତାଂଶୁଟା ଇଆଡ଼େ ଆଇଲାଣି। ମୋ କଥାଟା ମନେ ରଖିଥିବୁ। ସିଏ କ'ଣ ନାହିଁ କ'ଣ ପଚାରିବ ଦେଖ। ଛୁଙ୍କଟା ମାରି ଦେଇଛି, କ'ଣ ହଉଛି ଦେଖିବା।
ଅର୍ଚ୍ଚନା, ତମେ ଆସି ଏଇଠି ଛିଡ଼ା ହେଇଛ, ହେଲେ ଛୁଆଟା କେତେବେଳୁ କାନ୍ଦିଲାଣି? ଆରେ ତମକୁ କ'ଣ କିଛି ଶୁଭା ଯାଉନି?
ହଁ, ଶୁଭୁଛି। ହେଲେ ତମେ ଏ ଛୁଆଟା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛ କାହିଁ, ମୁଁ କିଛି ବୁଝିପାରୁନି।
ଆରେ ବ୍ୟସ୍ତ ହେବିନି କେମିତି କହିଲ? ଛୁଆଟା କେତେବେଳୁ କିଛି ଖାଇନି, ପେଟରେ ଭୋକ ପେଟରେ ତା ପେଟ ଆଉଟୁ ପାଉଟୁ ହେଲାଣି। ଆରେ ଯାଅ, ତାକୁ କିଛି ଟିକେ ଖୁଆଇ ଦିଅ।
ଆମ ଛୁଆ ନୁହଁ, ଓ ତମ ଛୁଆ।
ଅର୍ଚ୍ଚନା, ମୋ ଛୁଆ?
ହଁ, ବାହାଘର 10 ବର୍ଷ ବିତିଗଲାଣି, ମୁଁ ତମକୁ ଛୁଆଟେ ଦେଇପାରିଲିନି ବୋଲି ତମେ ଆଉ କୋଉ ନାରୀ ସହିତ ମିଛ ବନ୍ଧନ ବାନ୍ଧି ଏ ଛୁଆଟାକୁ ଜନ୍ମ ଦେଇଛ।
ନାଇଁ ଅର୍ଚ୍ଚନା, ନାଇଁ, ଏମିତି କଳଙ୍କର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ଦିଅନି। ଏ ଛୁଆକୁ ମୁଁ କୋଉଠୁ ପାଇଲି, କେମିତି ଆଣିଲି, ତମକୁ ସବୁ କଥା କହିସାରିଛି। ତାପରେ ବି ତମେ ମତେ ଅବିଶ୍ୱାସ କରିପାରୁଛ କେମିତି?
ବିଶ୍ୱାସର ବଡ଼ ଦୌଡ଼ାଟା ତମେ ଭାଙ୍ଗି ରୁଜି ଚୁନମାର କରିଦେଇଛ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମହାବଡ଼ ପାଚେରୀ ଠିଆ କରିଦେଇଛ। ଆମ ଭିତରେ ପାଚେରୀ ହଉଛି ଏଇ ଛୁଆଟା।
ଅର୍ଚ୍ଚନା!
ଏ ଅର୍ଚ୍ଚନା ଆଜି ତମଠୁ ଜବାବ ଚାହୁଁଛି। କୁହ, ଏ ଛୁଆର ମା କିଏ? କିଏ ତାର ମା?
ଏ ଦୁନିଆରେ ଏମିତି କୋଉ ମା ନାହିଁ 10 ମାସ 10 ଦିନ ଗର୍ଭରେ ଧରି ପିଲାଟାକୁ ଫୋପାଡ଼ି ଦେବ। ମତେ ଲାଗୁଛି ଏ ଛୁଆଟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ଆଚ୍ଛା ଭାଇ, ସତ କଥାଟା କହିଦଉନାହାନ୍ତି, ସବୁଠୁ ଭଲ ହବ।
ଓହୋ, ଆରେ ତମେ ମାନେ କାହିଁକି ମତେ ଏମିତି ହରଡ଼ଘଣାକୁ ଠେଲି ଦଉଛ? ଆରେ କୋଉ ସତ କଥାଟା କହିଲେ ତମେ ମାନେ ମତେ ବିଶ୍ୱାସ କରିବ?
କୁହ, ଏ ଛୁଆର ମା କିଏ? ଆରେ କହୁନ କାହିଁକି? ମୁଁ ପୁରା ତମକୁ କଣ ପଚାରୁଛି?
ଆସ, ଭିତରକୁ ଆସ। ଇଏ ହେଉଛନ୍ତି ମୋ ଭାଇ ଭାଉଜ।
ନମସ୍କାର।
ଆଉ ଇଏ ମୋ ସ୍ତ୍ରୀ।
କାଜଲ।
ଆରେ ୱା, ତମେ ଦୁହେଁ ଆଗରୁ ଦୁହିଁଙ୍କୁ ଜାଣିଛ?
ହଁ, ନାଇଁ, ଏ କଥା କଣ କି ଆମେ ଦି ଜଣ କଲେଜରେ ପାଠ ପଢୁଥିଲୁ ତ, ସେଇ ଦିନରୁ ଚିହ୍ନା ପରିଚୟ। ଆଚ୍ଛା ମତେ କହିଲ, ତମର ଆ ସହିତ ସମ୍ପର୍କ କଣ?
ଇଏ ହେଉଛି ମୋ ବାନ୍ଧବୀ, କିଛି ସମସ୍ୟାରେ ପଡ଼ିଯାଇଛନ୍ତି, ଆଉ ସେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଏଠି ରହିବେ।
କାଇଁ, ଏଇଟା କଣ ଗୋଟେ ଅନାଥ ଆଶ୍ରମ? ଯିଏ ଯେତେବେଳେ ପାରିବ ଏ ଘରେ ଆସି ରହିବ। 4 ଦିନ ହେଲାଣି ଗୋଟେ କଅଁଳା ଛୁଆକୁ ଧରି ଭାଇ ଏଠି ମହାଭାରତ ସୃଷ୍ଟି କରୁଛନ୍ତି, ଆଉ ତମେ ତମ ବାନ୍ଧବୀକୁ ଧରି ଆସି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଣ ପାଚେରୀ ସୃଷ୍ଟି କରିବାକୁ ଚାହୁଁଛ ନା କଣ?
କାଜଲ,
ବୁଝିପାରୁନି ବର୍ତ୍ତମାନ ଏ କାହାଣୀର ମୋଡ଼ଟା କୋଉ ରୂପ ନବ।
ବର୍ତ୍ତମାନ ଏସବୁ ଆଲୋଚନାର ସମୟ ନାହିଁ। ଆରେ ଅର୍ଚ୍ଚନା, ଯାଅ, ଛୁଆଟା ପରା କାନ୍ଦିଲାଣି।
ନା, ମୁଁ ଯିବିନି। ମୁଁ ତମକୁ ମୋ ପ୍ରଶ୍ନର ଉତ୍ତର ଚାହୁଁଛି। କୁହ, ସେ ଛୁଆର ମା କିଏ?
ହେଲେ ଏ ଛୁଆ ଏଠିକି କୋଉଠି ଆସିଲା?
ତାମାନେ ଏ ଛୁଆ କଣ ତୁ ଜାଣିଛୁ?
ହଁ, ମୁଁ ଏ ଛୁଆକୁ ଜାଣିଛି, ଆଉ ଏ ଛୁଆର ମାକୁ ମଧ୍ୟ ଜାଣିଛି।
ତାହେଲେ କହ, ଏ ଛୁଆର ମା କିଏ? କୋଉଠି ଅଛି ତା ମା, କହ।
ଏ ଛୁଆର ମା ଏଇଠି ଅଛି, ଆମମାନଙ୍କ ମଝିରେ ସମସ୍ତଙ୍କ ଆଗରେ ଠିଆ ହେଇଛି। ଏ ଘରେ ନିଜକୁ ସତୀ ସାବିତ୍ରୀର ପରିଚୟ ଦଉଛି, ଆଉ ଗୋଟେ ମିଛ ବନ୍ଧନ ତମମାନଙ୍କ ସହିତ ବାନ୍ଧୁଛି।
କୁହ, କିଏ ସେ, କୁହ।
ମୌସୁମୀ, କାହା ଆଡ଼କୁ ତୁମେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛ?
ସେ ଆଉ କେହି ନୁହେଁ, ଏ ଛୁଆର ମା ହଉଛି ମୁଁ ନିଜେ।
ଛି ମୌସୁମୀ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଆଶା କରିନଥିଲି। ଯୋଉ ମୌସୁମୀକୁ ମୁଁ ଗୋଟେ କାଚ ବୋଲି ଭାବୁଥିଲି, ସେ କାଚରୁ କାଞ୍ଚନ ପାଲଟି ଗଲା କେମିତି? ମୁଁ ଏବେ ବୁଝିପାରୁଛି। ତମକୁ ସେ ନର୍କପୁରରୁ ଉଦ୍ଧାର କରି ମୁଁ ମସ୍ତ ବଡ଼ ଭୁଲ କରିଛି।
ତମେ ମତେ ଯାହା ପାରୁଛ ସେଇଆ କୁହ, ହେଲେ ଏ ଛୁଆଟା ପାଇଁ ମୋ ଜୀବନର ଗତିପଥ ବଦଳି ଯାଇଛି। ଏ ଛୁଆଟାକୁ ମୋ ଠାରୁ ଅଲଗା କରି ମତେ ସେ ନରକପୁରକୁ ଠେଲି ଦିଆଯାଇଛି।
ଶୁଣ, କିଏ ତମକୁ ନର୍କକୁ ଠେଲି ଦେଇଛି? କିଏ ତମକୁ ଅବିବାହିତ ବୟସରେ ମା ସଜାଇ ଦେଇଛି? କୁହ, ଏ ଛୁଆର ବାପା କିଏ?
ପରିଚୟ ଦେଲୁ, ତାହେଲେ ବାପର ପରିଚୟ ଦେବାକୁ କାହିଁ କୁଣ୍ଠାବୋଧ କରୁଛୁ? କହିଦେ ସେ ପିଲାର ବାପା କିଏ?
କହ, ଏ ଛୁଆର ବାପା କିଏ? ଆରେ କହ, ଆରେ କହ, ସେ ଛୁଆର ବାପା କିଏ?
ମୁଁ ଜାଣିଛି, ମୁଁ ଜାଣିଛି ଏ ଛୁଆର ବାପ କିଏ।
କିଏ ତା ବାପା?
ଏ ଛୁଆର ବାପ ହଉଛି ମୁଁ ନିଜେ।
ଛି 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 ଛି। ଏ ସୁଧାଂଶୁ, ଦେଖିଲ ତ ତମ ଭାଇ ଆଉ ତମ ବାନ୍ଧବୀର ଘଟଣା? ତମର ବିଚାର କର, ମୁଁ ଯାଉଛି।
ଏ ଅର୍ଚ୍ଚନା ଜୀବନରେ ତମେ ଗୋଟେ ଅଲିଭା ଗାର ଟାଣିଦେଲ, ଯୋଉ ଗାରଟା କି ଜୀବନ ସାରା ମୋ ଦେହରୁ ଲିଭିବନି। ତମେ ଯଦି ଆଉ ଜଣ ସହିତ ବନ୍ଧନ ବାନ୍ଧିବାର ସ୍ୱପ୍ନ ଦେଖୁଥିଲ, ତାହେଲେ ମତେ ବାହା ହଉଥିଲ କାହିଁକି? କାହିଁକି ତମ ବାପାଙ୍କ ସଂସାରରେ ତମେ ମତେ ପାଳଭୂତ ସଜାଇଦେଲ?
ଅର୍ଚ୍ଚନା,
ମୁଁ କଣ ତମ ବାପାଙ୍କ ସଂସାରରେ ପାଳଭୂତ ହବା ପାଇଁ ତମକୁ ବାହା ହେଇ ଏ ଘରକୁ ଜଗିବା ପାଇଁ ଆସିଥିଲି?
ବନ୍ଦ କର ଅର୍ଚ୍ଚନା, ବନ୍ଦ କର।
10 ବର୍ଷ ହେଲା, 10 ବର୍ଷ ହେଲା ଲୁହ ଲହୁକୁ ଏକାଠି କରି ମୁଁ ତମ ଭାଇମାନଙ୍କୁ ମଣିଷ କରିଛି। ହୃଦୟର ସବୁ ପରିଭାଷାକୁ ନିଜ ହୃଦୟ ଭିତରେ ଚାପି ରଖି ମା ନ ହେଇ ବି ମାର ଭୂମିକାରେ ମୁଁ ନିଜ କର୍ତ୍ତବ୍ୟ ଲିଭେଇଛି। ହେଲେ ତମେ କଣ କଲ? କଣ କଲ ତମେ? ତମେ ତୋର ଚିନ୍ତା କରିପାରିଲନି। ଆରେ ଘରେ ତମର ସ୍ତ୍ରୀ ଅଛି।
କୁହନ୍ତୁ ସୀତାଂଶୁ ମହାପାତ୍ର।
ଏ କୁହ, ଏଇଟା କଣ ତମ ମଣିଷ ପଣିଆ? ଏଇଟା କଣ ତମ ସ୍ୱାମୀ ପଣିଆ? ଆଉ ଏଇଟା କଣ ତମ ଭାଇ ପଣିଆ?
ହଁ
କାହିଁକି ସେ ବିଚରା ଲୋକଟାକୁ ନିନ୍ଦା ଅପବାଦରେ ପୋତି ପକାଉଛ? ଏଠି ଯାହା ସବୁ ଘଟୁଛି ସେ ସବୁ ସମୟର ବାଲିଘର, ଯନ୍ତ୍ରଣାର କାଚ ଘର।
ହେଇ,
ଆଉ ସେ କାଚ ଘରର ଯନ୍ତ୍ରଣାରେ ମୋ ଭାଉଜ ଛଟପଟ ହଉଛନ୍ତି। କୁହନ୍ତୁ ସୀତାଂଶୁ ମହାପାତ୍ର, ନିଜ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସଂସାର କରିବାକୁ ତୁମକୁ ବାଧା ଦେଲାନି? ଏ କାମ କରିବା ଆଗରୁ ତମ ସ୍ତ୍ରୀ, ତମ ଭାଇମାନେ ତମର ଏ କଥା ମନେ ପଡ଼ିଲାନି କେମିତି? ତମେ ଏତେ ତଳକୁ ଖସିଗଲ।
ହଁ, ମୁଁ ତଳକୁ ଖସି ଯାଇଛି। ପାରୁଛ ଯଦି ମତେ ଶାସ୍ତି ଦିଅ।
ହଁ, ତମେ ଶାସ୍ତି ପାଇବ, ଶାସ୍ତି ପାଇବ ତମେ। କୁହ, ତମେ ମତେ ଧୋକା ଦେଇଛ, ତମେ ମତେ ଠକି ଦେଇଛ। କୁହ ସୁଧାଂଶୁ, ତମେ କୁହ, ଏଥିପାଇଁ ତମ ଭାଇ କି ଶାସ୍ତି ପାଇବେ? ଆରେ ତମେ କହୁନ।
ଏମିତି ଗୋଟେ ମଣିଷକୁ ପିଟି ପିଟି ମାରିଦବା କଥା। ରୁହ, ମୁଁ ବାଡ଼ି ଧରି ଆସୁଛି। ନିଅ ଭାଉଜ, ଏ ବାଡ଼ିରେ ତମେ ତାକୁ ମନ ଇଚ୍ଛା ପିଟ।
ହଁ ହଁ, ମୁଁ ତାଙ୍କୁ ପିଟିବି, ପିଟିବି ମୁଁ ତାଙ୍କୁ। ହେଲେ ତମକୁ ତମ ଭାଇର ରାଣ। ଶୁଣ, ତମେ ଗାର ଡେଇଁବାକୁ ତମେ କେବେ ହେଲେ ଚେଷ୍ଟା କରିବନି। ମୁଁ ପିଟିବି। ତମ ବଡ ଭାଇ ଯେମିତି ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି, ମୁଁ ବି ସେମିତି ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଏ ବାଡ଼ିରେ ପିଟି ପିଟି ବୁଝାଇଦେବି, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରୁଥିବା ଅଭିଯୋଗରେ ଏ ସ୍ୱାମୀଙ୍କ ପୁରସ୍କାରଟା କେତେ ଭୟଙ୍କର ହେଇପାରେ।
ଭାଉଜ,
ପିଟିବି ମୁଁ।
ଆପଣ ଏମିତି କଲେ? କାହିଁକି ନିଜ ଭବିଷ୍ୟତଟାକୁ ଅନ୍ଧାର କରିଦେଲେ? ଜାଣି ଶୁଣି ନିଜ ସଂସାରଟାକୁ କାହିଁକି ନିଜ ହାତରେ ଭାଙ୍ଗି ରୁଚି ଚୁରମାର କରିଦେଲେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କୋଉ ପ୍ରଶ୍ନର ଉତ୍ତର ଦେବି ଲୋ ଭଉଣୀ? ଏଇ ଯେମିତି ଟିକିଏ ପୂର୍ବରୁ ଏ ଛୁଆର ବାପ କିଏ ସେ ପ୍ରଶ୍ନର ଉତ୍ତର ତୋର ପାଖରେ ନଥିଲା, ଠିକ ସେମିତି ତୋରି ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କିଛି ବି ଉତ୍ତର ନାହିଁ। ସେ ଗୋଟେ ଅଟିଣ୍ଡାଙ୍କର ଜଟିଳ ସମସ୍ୟା ପାଲଟି ଯାଏ।
ମାନେ?
ସମୟ ଆସିଲେ ମୁଁ ତମକୁ ସବୁ କଥା ଗୋଟି ଗୋଟି କରିବି କହିବି ଭଉଣୀ। ଖାଲି ବର୍ତ୍ତମାନ ପାଇଁ ତମେ ଏତିକି ଜାଣିଥାଅ, ଏଇ ଦୁନିଆ ଆଗରେ ମୁଁ ହଉଛି ତମ ସ୍ୱାମୀ, ଆଉ ଏ ଛୁଆ ପାଇଁ ତାର ବାପା। କିନ୍ତୁ ଏଇ ଚାରି କାନ୍ଥ ଭିତରେ ଆମେ ଯୋଉ ବନ୍ଧନ ବାନ୍ଧିବା ସେଇଟା ହେବ କେବଳ ଏ ମାୟା ନଗରୀର ମିଛ ବନ୍ଧନ।
ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭସେଇ ଦେଲୁ। ବାଲି ଘର ପରି ଏଠି ଭାଙ୍ଗେ ମନ। ମିଛ ମିଛ